ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲର ଗୋଟେ ଏପିସୋଡ଼ ଆରମ୍ଭ କରିବା, ଯାହାର ନାଁ ହେଉଛି ସେଇ କ୍ରିପ୍ଟୋକରେନ୍ସି। କ୍ରିପ୍ଟୋକରେନ୍ସି ଉପରେ ମୋର ଦୁଇଟା ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ସେ ଦୁଇଟା ଭିଡ଼ିଓ ଆପଣମାନେ ନିହାତି ବୁଝିପାରୁଥିବେ ଯେ କ୍ରିପ୍ଟୋକରେନ୍ସି କ'ଣ ଆଉ କେମିତି ତିଆରି ହେଇଥିଲା, କେବେ ତିଆରି ହେଇଥିଲା ଆଉ କିଏ ଆରମ୍ଭ କରିଥିଲେ, ୟାର ଫ୍ୟୁଚର୍ କ'ଣ, ପ୍ରାୟ ସମ୍ୟକ ଧାରଣା ମୁଁ ଦେଇଛି। ଆଜି ଆମେ ଗୋଟେ ବିଷୟବସ୍ତୁରେ ଆଲୋଚନା କରିବା ଯେ କ୍ରିପ୍ଟୋକରେନ୍ସି ଆକ୍ଚୁଆଲି ଯେଉଁ ଚାଲୁଛି, ସେଇଟା ଆକ୍ଚୁଆଲି ସେ ଜିନିଷଟା କ'ଣ। କ୍ରିପ୍ଟୋକରେନ୍ସି ଯେଉଁଟାକି ଆପଣଙ୍କର ଯେମିତି ମଝିରେ ମୁଁ ଆପଣଙ୍କୁ କହିଥିଲି ସେ ପରବର୍ତ୍ତୀ ଭିଡ଼ିଓ, ପୂର୍ବବର୍ତ୍ତୀ ଭିଡ଼ିଓରେ ଯେ କ୍ରିପ୍ଟୋକରେନ୍ସି ହେଉଛି ଏମିତିଆ ଜିନିଷ ଯିଏ ଗୋଟେ ନା ଆମେ ତାକୁ ଦେଖିଛେ, ନା ଆମେ ଜାଣିଛେ, ନା ତା ଆଗ ପଛ କିଛି ଆମକୁ ଜଣାଅଛି ବା ତା'ର ଭବିଷ୍ୟତ କିଛି ଜଣାଅଛି। ଏଇଭଳି ଭାବରେ ସେ କ୍ରିପ୍ଟୋକରେନ୍ସି କେମିତି ବଢ଼େ, କେମିତି କମେ, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ସମ୍ୟକ ଧାରଣା ଦେଇଥିଲି। ଆଜି ସେଟା ପ୍ରଥମେ କ୍ରିପ୍ଟୋକରେନ୍ସି ଯେଉଁଟା ମାନେ ଭାରତରେ ପ୍ରଥମେ ବ୍ୟାନ୍ ହେଇଥିଲା 2018ରେ, ଯେ କ୍ରିପ୍ଟୋକରେନ୍ସି ବର୍ତ୍ତମାନ ଭାରତରେ ବନ୍ଦ, ସେଟାକୁ ଆରମ୍ଭ କରାଗଲା ଏବଂ 2020ରୁ ଆଜି ପର୍ଯ୍ୟନ୍ତ ଚାଲିଛି କ୍ରିପ୍ଟୋକରେନ୍ସି। ଯେ କ୍ରିପ୍ଟୋକରେନ୍ସି ଯେଉଁ ଜିନିଷଟା ଆମେ କହୁଛେ, ଆକ୍ଚୁଆଲି ସେଇ ଜିନିଷଟା ଜୁଆ ବୋଲି ସମସ୍ତେ କହୁଛନ୍ତି ଏବଂ ଏଇଟା ଯେତିକି ମାତ୍ରାରେ ସତ୍ୟ, ସେତିକି ମାତ୍ରାରେ ଯେଉଁମାନେ କ୍ରିପ୍ଟୋକରେନ୍ସି କରୁଛନ୍ତି ସେମାନେ ବି ବିଶ୍ୱାସ କରୁଥିବେ କି ନ କରୁଥିବେ ମୁଁ କହିପାରୁନି। କିନ୍ତୁ ଆକ୍ଚୁଆଲି ସେଇଟା ଦେଖାଯାଏ ଜୁଆ ଭଳିଆ, କିନ୍ତୁ ଆପଣ ଦେଖନ୍ତୁ ସେଇଟା କେମିତି ଜଣାପଡ଼େ। ଯେମିତିକି ଆମେ ସପୋଜ ଯେମିତି ଆପଣ ଜାଣିଥିବେ ଗୋଟେ ହେବ କ'ଣ ନାହିଁ ଏସବୁ ବିଷୟରେ। କିନ୍ତୁ କ୍ରିପ୍ଟୋକରେନ୍ସିର କ'ଣ ନା ଏଇଟା ହେଉଛି ଗୋଟେ ପ୍ରକାର ବିଜନେସ୍, କିନ୍ତୁ ଇଏ ବିଜନେସ୍ର କୌଣସି ପ୍ରକାର ସଠିକ୍ ମାନେ କ'ଣ ତଥ୍ୟ ନଥାଏ। ମାନେ କେତେବେଳେ ବଢ଼ିବ, କେତେବେଳେ କମିବ, ଏସବୁ ଜିନିଷ ଆଗକୁ ଜଣାପଡ଼େନି। ମାନେ ହଠାତ୍ ବଢ଼ିଗଲା ତ ଆପଣ ଭାବିଥିବେ ଲଗେଇଥିବେ, ଲଗେଇଥିବେ, ବଢ଼ିଯିବ, ବଢ଼ୁଛି ବଢ଼ୁଛି, କିନ୍ତୁ ସଡ଼ନ୍ ଆପଣ ଖସିଯିବ। ଏଇଟା ଧୀରେ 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 ହେଇ ଖସି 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 ଜିରୋ ହେଇଯିବ। ଆଉ କେମିତି ହୁଏ ନା ଆପଣଙ୍କ ଦେଖନ୍ତୁ, ବିଜନେସ୍ ଦୁଇ ପ୍ରକାର ଚାଲେ। ଗୋଟେ ହେଲା ଗୋଟେ ମାନେ ଯେଉଁ ବିଜନେସ୍ଟା ଚାଲେ, ସେଇଟା ହେଉଛି ମନେକର ଦୁଇ ପ୍ରକାର ଚାଲେ। ଗୋଟେ ହେଲା ଇନଷ୍ଟିଟ୍ୟୁସନାଲ୍ ଟାଇପ୍ ଅଫ୍ ବିଜନେସ୍, ଆଉ ଗୋଟେ ହେଲା retail type of business. Institutional type of business କ'ଣ? ଯେଉଁଠିକି ହ୍ୟୁଜ୍ ଆମାଉଣ୍ଟରେ ପଇସା ଲାଗେ, ଯେଉଁଠିକି ବଡ଼ ବଡ଼ କ୍ରୋଡ଼ପତି ଅଛନ୍ତି, ସେମାନେ ପଇସା ଲଗାନ୍ତି, ସେଇଟାକୁ କୁହନ୍ତି ଇନଷ୍ଟିଟ୍ୟୁସନାଲ୍ ବିଜନେସ୍। ରିଟେଲ୍ ମାନେ ଛୋଟ ଛୋଟ ବିଜନେସ୍, ଯେଉଁଟାକୁ ପଇସା ଲାଗିଥାଏ, ସେଇଟା କୁହନ୍ତି ରିଟେଲ୍ ବିଜନେସ୍। ନିଜର କରେନ୍ସି ବାହାର କରିପାରିବେ ମାତ୍ର ମାନେ ଯେଉଁ ଆମେରିକା ଷ୍ଟକ୍ ଏକ୍ସଚେଞ୍ଜରେ ଯେମିତି କୁହାଯାଇଛି ଯେ ମାତ୍ର $70,000, $70,000 ଦେଲେ ଆପଣ ନିଜର ଗୋଟେ ବିଟକଏନ୍ ଆପଣ ବାହାର କରିପାରିବେ। ମନେକର ମୁଁ ଆଶୁତୋଷ, ମୁଁ ଗୋଟେ ବାହାର କରିବି ଆଶୁତୋଷ କଏନ୍ ବା ଆଶୁ କଏନ୍ ବାହାର କରିବି। ସେ ଯେଉଁ ଆଶୁ କଏନ୍ ବାହାର କରିବି, ମୁଁ ତା'ର ରଖିବି ଯେ ମୁଁ ଲକ୍ଷେ କେବଳ କଏନ୍ ବାହାର କରିବି, ତାଠୁ ଅଧିକା ବାହାର କରିପାରିବିନି। ଯେମିତି ଅବିକା ଯେମିତି ବିଟକଏନ୍ 21 ଲାଖ ମିଲିୟନରେ ବର୍ତ୍ତମାନ ସୀମିତ ଅଛି, ତାଠୁ ଅଧିକା ହେଇପାରିବନି କି ତାଠୁ କମ୍ ହେଇପାରିବନି। ତେଣୁ ଅଲରେଡ଼ି 20 ମିଲିୟନ୍ ମାର୍କେଟକୁ ପଳେଇଲାଣି, ଆଉ ମାତ୍ର 1 ମିଲିୟନ୍ ଅଛି। ତେଣୁ ସେଇଭଳି ଭାବରେ ମୁଁ ମନେକର ଗୋଟେ ବିଟକଏନ୍ ଷ୍ଟାର୍ଟ କଲି, ଆଶୁ କଏନ୍। ସେ ଆଶୁ କଏନ୍ର ଦାମ ମନେକର ମୁଁ ଲକ୍ଷେ କଏନ୍ ବାହାର କରିବି ଆଉ ତା'ର ଭ୍ୟାଲୁ ରଖିବି ମନେକର 10,000। ସପୋଜ୍ ମୋର ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ସେମାନେ ବର୍ତ୍ତମାନ କହିଲେ ଯେ ତୁ ଗୋଟେ ଆଶୁ କଏନ୍ ବାହାର କଲୁ, ବର୍ତ୍ତମାନ ମୁଁ ଆଶୁ କଏନ୍ଟାକୁ କିଣିବି। ତେଣୁ ଆମେ ପାଞ୍ଚ ଜଣ ମିଶିକି ତୋର ଭ୍ୟାଲୁ 10,000 ଗୋଟେ କଏନ୍ ପାଇଁ ରଖିଛି। ତେଣୁ ସେମାନେ କହିବେ ଯେ ଆମେ 10 ଜଣ ଅଛୁ, ଆମେ ସମସ୍ତେ କିଣିଦେଉଛୁ 10-10 ହଜାର ନେଇକି। ତେଣୁ ଆମେ କ'ଣ, 10,000 ଦେଲେ ଲକ୍ଷେ କଏନ୍ ମୋର ହେଇଯିବ, ଲକ୍ଷେ କଏନ୍ ସରିଯିବ ମୋ ପାଖରେ। ତେଣୁ ମୁଁ ତାକୁ କ'ଣ କହିବି ନା ମୁଁ 50% ଦେବି, ମାନେ ମୁଁ କହିବି ମୁଁ 50ଟା କଏନ୍ ଦେବି, ମାନେ 50 ଯେଉଁ ହଜାର ଅଛି, ସେ 50,000 କଏନ୍ ଦେବି, ଆଉ 50,000 ମୋ ପାଖରେ ରଖିବି। ତାହେଲେ ସେଥିରୁ କ'ଣ ହେଲା ନା ମୁଁ ମୋର ଭ୍ୟାଲୁଟାକୁ ରେଷ୍ଟ୍ରିକ୍ଟ କରିଦେଲି। ତାହେଲେ କ'ଣ ହେବ ନା ଯେଉଁ 10 ଜଣ ସାଙ୍ଗ ଅଛନ୍ତି, ସେମାନେ ଆଉ 10,000 ଦେବେନି, ସେମାନେ 5-5 ହଜାର ଦେବେ। ତେଣୁ 5-5 ହଜାର ଦେଲେ ମୋର 50,000 ମାନେ ମୋ ପକେଟକୁ ପଳେଇ ଆସିଲା। ତେଣୁ ମୋ ଯେଉଁ କଏନ୍ 50 ଲକ୍ଷ ଛାଡ଼ିଥିଲି, ତା ଦେହରୁ 50,000 କଏନ୍ ସେମାନେ କିଣିଦେଲେ। କିଣିଦେଲା ପରେ କ'ଣ ହେବ ନା ସେଇ ଯେଉଁ ପାଞ୍ଚ ଜଣ ଯେଉଁମାନେ ଥିଲେ ମୋ ଠାରୁ ମୋ କଏନ୍ଟାକୁ କିଣିଲେ, ସେମାନେ କ'ଣ କରିବେ ନା ତାଙ୍କର ବି ଦୁଇ ଚାରି ଜଣ ଲେଖା ସାଙ୍ଗ ଥିବେ, ସେମାନେ କହିବେ ଯେ ଇଏ ନୂଆ କଏନ୍ ଆସିଛି, ଇଏ ଆଗକୁ ବଢ଼ିବ, ତେଣୁ ତୁ ବି କିଣି। ତେଣୁ ସେଇ ଯେଉଁ 50,000 କଏନ୍ଟା ସେମାନେ କ'ଣ କରିବେ ନା ବିକିଦେବେ। ସିଏ ସବୁ ବିକିଦେବେ ଯେତେବେଳେ ଅନ୍ୟ ଜଣ ଲୋକଙ୍କୁ, ଚାରି ପାଞ୍ଚ ଜଣ ଲୋକଙ୍କୁ, ସିଏ ସେଠୁ ବିକିଦେଲେ, କହିଲେ କ'ଣ ନା ଇଏ 50,000 ମୁଁ ଦେଇଥିଲି, ସିଏ ସେଠୁ କ'ଣ କଲେ, ମନେକର ମୁଁ ଆଉ 5,000 କିଣିବିନି, ମୁଁ ତାକୁ 10,000 ଭ୍ୟାଲୁରେ ବିକିଦେବି। ତେଣୁ ସେଇ ଯେଉଁ 10 ଜଣ ସାଙ୍ଗ ସେମାନେ 10-10 ହଜାର ବିକିଲେ, ସେ ଯେଉଁ ବିକିଲେ ତାର ପ୍ରଫିଟ୍ ସେ ସିଧା ମୋ ଆକାଉଣ୍ଟକୁ ପଳେଇଲା। ତେଣୁ ଇଏ ହେଉଛି କ'ଣ ନା କିଣା ବିକା ବା ଡିମାଣ୍ଡ ଆଣ୍ଡ ସପ୍ଲାଏ। ତେଣୁ ମୁଁ ଦେଖିଲି ମୋ ପାଖରେ କମ୍ କଏନ୍ ଅଛି, ଲୋକ ସଂଖ୍ୟା ଅଧିକା, ଡିମାଣ୍ଡ ଆସୁଛି। ତେଣୁ ମୁଁ କ'ଣ କଲି ଯେ ତାର ପରବର୍ତ୍ତୀ 6 ମାସ ପରେ ମୁଁ କରିଦେଲି ଯେ ମୋ କଏନ୍ ଆଉ ଦେବି ନାହିଁ। ମାନେ ମୋର ଯେଉଁ ଭ୍ୟାଲୁ ରହିଥିଲା 10,000 ବା 5,000 ରଖିଥିଲି ମୁଁ, ସେ 5ରୁ 10 ନ ରଖି ମୁଁ ଏବେ 20 ରଖିବି। ତାମାନେ ମୋ କଏନ୍ର ଭ୍ୟାଲୁ ହେଇଯିବ 20,000। ତେଣୁ ଯେଉଁମାନେ ବର୍ତ୍ତମାନ 10-10 ହଜାର କିଣିଥିଲେ, ତାଙ୍କ ଭ୍ୟାଲୁ ସାଙ୍ଗେ କିନି ବଢ଼ିଗଲା। ଯେଉଁ 10,000 ସେମାନେ ଲଗେଇଥିଲେ, ଭ୍ୟାଲୁ ଯେତେବେଳେ 20,000 ହେଲା, ସେମାନେ 20,000 ଲେଖା ଯେଉଁ ଭ୍ୟାଲୁ ବଢ଼ିଗଲା ତାଙ୍କର, ଯେଉଁମାନେ ଲଗେଇଥିଲେ ସେମାନଙ୍କର ପଇସା ବଢ଼ିଗଲା। ସେମିତି ଯେଉଁମାନେ ନୂଆ ଆସିବେ ମୋ କଏନ୍ କିଣିବାକୁ, ସେମାନେ 20,000 କିଣିଲେ। ତେଣୁ ମୋର 50,000 ରହିଲା, କିନ୍ତୁ ମୁଁ ଏଇ 50,000 ଯେଉଁ ଇନକମ୍ କଲି, ସେଇଟା କୁହନ୍ତି କଏନ୍। ତେଣୁ ବର୍ତ୍ତମାନ ଆଉ ଜଣେ ଲୋକ ପଳେଇ ଆସିଲା, ଗୋଟେ ବିରାଟ ବଡ଼ କୋଟିପତି ପଳେଇ ଆସିଲା କି କ୍ରୋଡ଼ପତି, ଯେଉଁମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି। ସେମାନେ କ'ଣ କଲେ ନା ସପୋଜ୍ $1 ବିଲିୟନ୍ ସେମାନେ ପକାଇଦେଲେ ଯେ ମୁଁ ଆସୁ କଏନ୍କୁ $1 ମିଲିୟନ୍ କିଣିଦେଲି। ତାହେଲେ କ'ଣ ହେବ ନା 50,000 ବା 5,000ଟା ସେଟା ସାଙ୍ଗେ ସାଙ୍ଗେ $1 ବିଲିୟନ୍ ହେଇଯିବ। ତେଣୁ ଇଏ ଯେଉଁ ଭ୍ୟାଲୁ ବଢ଼ିଗଲା, ଆକୁ ଖେଳିଲା କିଏ ନା କ୍ରୋଡ଼ପତି ମାନେ। ସେମାନେ କ'ଣ କଲେ ନା ଭ୍ୟାଲୁଟାକୁ ବଢ଼େଇ ଦେଲେ। ବଢ଼େଇ ଦେଇ କ'ଣ କରିବେ, ଯେତେବେଳେ ଦେଖିଲେ କଏନ୍ ଭ୍ୟାଲୁ ବଢ଼ୁଛି, ତେଣୁ ଲୋକ ପୁରା ପାଗଳା ହେଇଯିବ। 10,000, 5,000 ଥିଲା, ସାଙ୍ଗେ ସାଙ୍ଗେ $1 ମିଲିୟନ୍, ତାମାନେ 57 ଲକ୍ଷ। ଯିଏ ସେତେବେଳେ ଗୋଟିଏ କଏନ୍ କିଣିକି ରଖିଥିବ, 100 ଟଙ୍କାରେ କଏନ୍ କିଣିଦେଇଥିବ, ସେ ଆଜିକା ରେଟ୍ରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପାଇଗଲା। ତେଣୁ ଏଇଭଳି ଭାବରେ କ'ଣ ନା କେମିତି ବଢ଼େ ନା ସେଇ ଯେଉଁ ମ୍ୟାନ୍ ଅଫ୍ କ୍ରୋଡ଼ ମାନେ ଅଛନ୍ତି, ସେମାନେ ବିଟକଏନ୍କୁ ଭ୍ୟାଲୁ ବଢ଼େଇ ଦେଲେ। ଯେତେବେଳେ ବିଟକଏନ୍ର ଭ୍ୟାଲୁ ବଢ଼ିଗଲା, ସେତେବେଳେ ଲୋକମାନେ ଦେଖିଲେ ଯେ ଜିରୋରେ ଅଛି, ଏତେ ବାଟ ପହଞ୍ଚିଲେ, ତେଣୁ କିଣିବା। ତେଣୁ ଲୋକମାନେ କିଣନ୍ତି କେତେବେଳେ ନା ଯେତେବେଳେ ଭ୍ୟାଲୁ ଅଧିକା ବଢ଼ିଲା। ତେଣୁ ଅଧିକା ଯେତେବେଳେ ବଢ଼ିଗଲା, ଜିରୋରୁ ଆସିଗଲା 50 ଲକ୍ଷ ପର୍ଯ୍ୟନ୍ତ, ସେତେବେଳେ 30 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ପର୍ଯ୍ୟନ୍ତ, 10 ଲକ୍ଷ ପର୍ଯ୍ୟନ୍ତ, ଜିରୋରୁ ଯେତେବେଳେ 10 ଲକ୍ଷ ପର୍ଯ୍ୟନ୍ତ ଛୁଇଁଲା, ତାମାନେ ଲୋକ ଦେଖିଲେ ଯେ ଆଜିକା ଡେଟ୍ରେ ବିଟକଏନ୍ ଜିରୋରୁ ଆସିକି ମନେକର ସେତେବେଳେ ଟାଇମ୍ରେ 10 ଲକ୍ଷ ପହଞ୍ଚିଲା, ତାମାନେ ଏଟାକୁ କିଣିଦିଅ। ତେଣୁ ସେ 10 ଲକ୍ଷ କିଣିଲେ, ଡିମାଣ୍ଡ ବଢ଼ିଲା। ଡିମାଣ୍ଡ ବଢ଼ି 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 ଧୀରେ ଧୀରେ ଭ୍ୟାଲୁ ବଢ଼ି ବଢ଼ି 50 ଲକ୍ଷ ହେଇଗଲା। ସେତେବେଳେ କ'ଣ ହେଲା ନା ଯେତେବେଳେ ପଇସା ସେମାନେ ଲଗେଇଥିଲେ, ଯେଉଁମାନେ ପଇସା ଲଗେଇଥିଲେ, ସେମାନେ କ'ଣ କରିବେ ନା ଯେତେବେଳେ ଦେଖିଲେ ଭ୍ୟାଲୁ ବଢ଼ିଗଲା ଏବଂ ଲୋକଙ୍କର ଡିମାଣ୍ଡ ଅଧିକା ହେଲା, ଲୋକ ଅଧିକା କିଣିଲେ, ପଇସା ଆମ ପାଖରେ ଅଧିକା ହେଇଗଲା, ସେମାନେ କ'ଣ କରିବେ ନା ଧୀରେ ଧୀରେ ତାକୁ ବିକିବା ଷ୍ଟାର୍ଟ କରିବେ। ଯେତେବେଳେ ବିକିବା ଷ୍ଟାର୍ଟ କରିବେ, ସେ ଭ୍ୟାଲୁ ଧୀରେ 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 କମିବ। ତେଣୁ ଭ୍ୟାଲୁ ଧୀରେ ଧୀରେ ଯେତେବେଳେ କମିବ, ଲୋକ ଜମା ଜାଣିପାରିବେ ନାହିଁ। ତେଣୁ ସେଥିପାଇଁ ଆପଣ ବେଳେବେଳେ ଦେଖିଥିବେ ଯେ ଯେଉଁମାନେ ମ୍ୟାନ୍ ଅଫ୍ କ୍ରୋଡ଼ ଅଛନ୍ତି, ସେଇମାନେ ହିଁ ପଇସା ଅଧିକା ଲଗାନ୍ତି ଏବଂ ସେଇମାନେ ହିଁ ସେଇ ପଇସାକୁ ଧୀରେ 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 ନିଜ ଆଡ଼କୁ ନେଇ ଆସନ୍ତି। ତେଣୁ ଆମର ସାଧାରଣ ଲୋକମାନେ ଜାଣିପାରନ୍ତିନି ଯେ ବିଟକଏନ୍ ମନୁ ମନ ବଢ଼ିଗଲା, ପୁଣି ମନୁ ମନ କମିଗଲା। ୟା ଭିତରେ ହଁ, ଯଦି ଆପଣ ବିଟକଏନ୍ ଲଗାଉଛନ୍ତି, ଯଦି ଆପଣ ଜାଣିଲେ ଯେ ବଡ଼ ବଡ଼ କ୍ରୋଡ଼ପତି ଗୋଟେ ଟ୍ୱିଟ୍ ମିଳିଗଲା କି ଆପଣ ଜାଣିଗଲେ ଯେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ କି ବଡ଼ କ୍ରୋଡ଼ପତି ଯେଉଁମାନେ ଅଛନ୍ତି, ସେମାନେ ପଇସା ଲଗେଇବାକୁ ଯାଉଛନ୍ତି ଏ କଏନ୍ରେ, ଯେଉଁ ଟାଇମ୍ରେ ଲଗେଇବାକୁ ଯାଉଛନ୍ତି, ସେଇ ଟାଇମ୍ରେ ଯଦି ଆପଣ ସେୟାର କିଣିଦେଲେ ବା ବିଟକଏନ୍ କିଣିଦେଲେ ବା ଅନ୍ୟ କୌଣସି କରେନ୍ସି କିଣିଦେଲେ, ଯେଉଁ କରେନ୍ସିରେ ସେମାନେ ପଇସା ଲଗାଉଛନ୍ତି, ତାହେଲେ ହୁଏତ କ'ଣ ହେବ, ଯେଉଁ 24 ଆୱାର୍ସ କିମ୍ବା 48 ଆୱାର୍ସ ଭିତରେ ଯେତେବେଳେ ବଢ଼ିଯାଏ ଭ୍ୟାଲୁ, ସେଇ ଟାଇମ୍ରେ ଆପଣଙ୍କ ଭ୍ୟାଲୁ ବଢ଼ିଯିବ। ତେଣୁ ଆପଣଙ୍କୁ ନିହାତି ଭାବରେ ସତର୍କ ରହିବେ ଯେ ଯେଉଁ ଟାଇମ୍ରେ ଆପଣଙ୍କ ନ୍ୟୁଜ୍ ଜାଣିବେ ଯେ କୌଣସି ଗୋଟେ ଲୋକ ବା କୌଣସି ବଡ଼ ବଡ଼ ଲୋକମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କି ଯେଉଁମାନେ କ୍ରୋଡ଼ପତି ଅଛନ୍ତି, ସେମାନେ ଲଗାଉଛନ୍ତି ପଇସା, ତାହେଲେ ସେଇ ଟାଇମ୍ରେ ଆପଣ ଚେଷ୍ଟା କରିବେ କିଣିଦେବା ପାଇଁ ବିଟକଏନ୍। ହେଲେ କ'ଣ ହେବ ନା ଆପଣ ଧୀରେ ଧୀରେ ଭ୍ୟାଲୁ ବଢ଼ିବ ଏବଂ ଭ୍ୟାଲୁ ବଢ଼ିବା ଟାଇମ୍ରେ ଆପଣ ବିକି ଦେଇପାରନ୍ତି। ଇଏ ହେଲା ତା'ର ମୂଳ ଫଣ୍ଡା। ତେଣୁ ସେଥିପାଇଁ ଆପଣ ବିଟକଏନ୍ରେ କ'ଣ ନା ଇଏ ହେଉଛି ଏମିତିଆ ଗୋଟେ ଜିନିଷ ଯେଉଁଥିରେ କି ଆପଣ କିଣିବା ବିକିବା ଆପଣ ଜାଣିପାରିବେ, ଯଦି ଆପଣ ତା ଦେହରେ ଭଲକି ପୁରା ବିସ୍ତୃତ ଭାବରେ ଜାଣିଥିବେ ଏବଂ କିଏ କେତେବେଳେ ପଇସା କିଣୁଛି, କିଏ କେତେବେଳେ କେଉଁ କଏନ୍ଟା ଅଧିକା ଚାଲିଲା, କେଉଁଠୁ ଆରମ୍ଭ ହେଲା, କିଏ ଆପଣ ପଇସା ଲଗାଉଛି, ସେ ବିଷୟରେ ଆପଣ ଯଦି ଧାରଣା ମିଳିଗଲା, ତାହେଲେ ନିହାତି ଭାବରେ ଆପଣ କୋଟିପତି ହେବେ। ବିଜନେସଟା ହେଉଛି ଏଇଟା one type of business, but it is not business, it is a concept. ତେଣୁ ଇଏ କନସେପ୍ଟର ଯିଏ ବୁଝିଗଲେ, ଏ ବିଜନେସ୍ ବା ଏ କନସେପ୍ଟଟାକୁ ଯିଏ ବୁଝିଗଲେ କ୍ରିପ୍ଟୋ କରେନ୍ସିର, ନିହାତି ଭାବରେ ସେ ସକ୍ସେସ୍ ହେବେ। କିନ୍ତୁ ଖରାପ ଜିନିଷ ନୁହଁ, କିନ୍ତୁ ଆପଣ ସତର୍କ ସହିତ ନିହାତି ଭାବରେ କାମ କରିବେ। ଯେକୌଣସି କ୍ରିପ୍ଟୋ କରେନ୍ସି ଆପଣ କିଣନ୍ତୁ କିମ୍ବା ବିକନ୍ତୁ, ଏଥର ନିହାତି ଭାବରେ ମନେ ରଖିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟସ୍ ସେୟାର କରିବେ ଆଉ କମେଣ୍ଟସରେ ନିହାତି ଭାବରେ ଆପଣ ଜଣାଇବେ, କାରଣ ପ୍ରାୟ କ'ଣ ହେଉଛି ନା ଫୋନ୍ କରିକି ଜଣାଉଛନ୍ତି, ବହୁତ ଭଲ ଲାଗୁଛି ମୋତେ। ଗୋଟେ ଗୋଟେ ଭିଡ଼ିଓରେ ଯେଉଁ କମେଣ୍ଟସ୍ ଆସୁଛି, ସାଙ୍ଗମାନେ ବି ବହୁତ କମେଣ୍ଟସ୍ ଦେଇଛନ୍ତି, କେତେଟା ନେଗେଟିଭ୍ ଫିଡ଼ବ୍ୟାକ୍ ବି ଆସୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଧୀରେ ଧୀରେ ତାକୁ କେମିତି ଆମେ ସୁଧୁରିବା, କାରଣ ନୂଆ ନୂଆ କରି କରୁଛୁ, ତେଣୁ ନିହାତି ଭାବରେ ଭୁଲ ରହିବ। ତେଣୁ ଆପଣ କମେଣ୍ଟସ୍ ନିହାତି ଦରକାର, ନହେଲେ ଆପଣ ଫୋନ୍ କରିକି ବି ଜଣାଇ ପାରିବେ ଏବଂ।